ନମସ୍କାର, ଆପଣଙ୍କୁ ବିବି ନ୍ୟୁଜ୍ରେ ସ୍ୱାଗତ। ଆସନ୍ତୁ ଆମେ ଜାଣିବା ସବୁ ସ୍ୱତନ୍ତ୍ର ଓ ସଠିକ୍ ଖବର। ସମସ୍ତ ନୂତନ ଅପଡେଟ୍ ପାଇଁ ଆମ ସହିତ ରୁହନ୍ତୁ।
ଶୁଦ୍ଧ ଦେଶୀ ଗାଈ ଘିଅରେ ମହାପ୍ରସାଦର ପ୍ରସ୍ତୁତି, ଗୋଶାଳା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ବିଶ୍ୱପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ବ୍ୟବସ୍ଥାକୁ ଅଧିକ ସୁନ୍ଦର ଓ ଶୃଙ୍ଖଳିତ କରିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାର ଖୋଲାଯିବା ପରେ ଏବେ ମହାପ୍ରସାଦର ପ୍ରସ୍ତୁତ କେବଳ ଖାଣ୍ଟି ଦେଶୀ ଗୁଆ ଘିଅରେ କରାଯିବାକୁ ଦାବି ହୋଇଛି। ଏନେଇ ସୁଆର ସେବାୟତ ସଂଘ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତକାଲି ଏକ ଚିଠି ଲେଖିଛନ୍ତି। ଏଥିସହିତ ଏକ ଗୋଶାଳାର ପ୍ରତିଷ୍ଠା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଚିଠିରେ ସୁଆର ସେବାୟତ ସଂଘ କହିଛି ଯେ ଓମଫେଡ୍ ଘିଅ ପରିବର୍ତ୍ତେ ଶୁଦ୍ଧ ଦେଶୀ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତ କରାଗଲେ ବହୁତ ଭଲ ହୋଇପାରିବ। ଶୁଦ୍ଧ ଦେଶୀ ଗାଈ ଘିଅ, କ୍ଷୀର, ଲହୁଣୀ ଓ ଦହିର ଉତ୍ପାଦନ ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଅମୃତମହୁଣୀ ଜମିରେ ଏକ ଗାଈ ଫାର୍ମ ନିର୍ମାଣ କରାଯାଇପାରିବ। ମହାପ୍ରଭୁଙ୍କ ନାମରେ ଗଚ୍ଛିତ ରହିଥିବା ଅର୍ଥରେ ଗୋଶାଳା ବା ଡାଏରୀ ଫାର୍ମ ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ କରିଛି ସୁଆର ସେବାୟତ। ବର୍ଦ୍ଧିତ ମୂଲ୍ୟରେ କିଣାହେବ ଖରିଫ ଧାନ, ଏବେଠୁ ସକ୍ରିୟ ହେଲେଣି ଦଲାଲ। ରାଜ୍ୟ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଚାଷୀଙ୍କଠାରୁ ଖରିଫ ଧାନ କିଣିବାକୁ ଯାଉଛନ୍ତି। କେନ୍ଦ୍ରର ଧାର୍ଯ୍ୟ ଏମ୍ଏସ୍ପିଠାରୁ ରାଜ୍ୟ ସରକାର ଏଥର କ୍ୱିଣ୍ଟାଲ ପ୍ରତି ଅଧିକ 800 ଟଙ୍କା ଦେବାକୁ ଥିବାରୁ ସେଥିରେ ନିଜ ପକେଟ୍ ଗରମ କରିବାକୁ ଦଲାଲମାନେ ଏବେଠୁ ସକ୍ରିୟ ହେଲେଣି। ବର୍ଦ୍ଧିତ ଟଙ୍କାକୁ ଆତ୍ମସାତ୍ କରିବାକୁ ସେମାନେ ଗଳାବାଟ ତିଆରି କରୁଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଝାଡ଼ଖଣ୍ଡରେ ଧାନର କ୍ୱିଣ୍ଟାଲ ପ୍ରତି ଦର ଓଡ଼ିଶାଠୁ କମ୍ ଥିବାରୁ ଦଲାଲ ଓ ମିଲର୍ସମାନେ ସେଠୁ ବହୁ ପରିମାଣର ଧାନ କିଣି ନିଜ ଗୋଦାମ ଗଚ୍ଛିତ କଲେଣି। ଏସବୁ ଧାନକୁ ସ୍ଥାନୀୟ ଚାଷୀମାନଙ୍କ ସହ ଭିତିରି ସଲାସୁତରା କରି ଲ୍ୟାମ୍ପସରେ ବିକ୍ରି କରିଦେବାକୁ ଚକ୍ରାନ୍ତ ଚଳାଇଛନ୍ତି। ରେଳବାଇର ଟିକେଟ୍ ରିଜର୍ଭେସନ ନିୟମରେ ବଡ଼ ପରିବର୍ତ୍ତନ। ଭାରତୀୟ ରେଳବାଇ ଟିକେଟ୍ ରିଜର୍ଭେସନ ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏବେ ରେଳ ଟିକେଟ୍ ବୁକିଂ ମାତ୍ର 60 ଦିନ ପୂର୍ବରୁ ହୋଇପାରିବ ବୋଲି ରେଲୱେ ବୋର୍ଡ ପକ୍ଷରୁ ଚିଠି କରାଯାଇଛି। ପ୍ରଥମେ ଏହି ରେଳ ଟିକେଟ୍ ବୁକିଂ 120 ଦିନ ପୂର୍ବରୁ କରିବାକୁ ହେଉଥିଲା। ରେଳବାଇର ଟିକେଟ୍ ରିଜର୍ଭେସନର ଏହି ନୂଆ ନିୟମ ଚଳିତ ବର୍ଷ ଅର୍ଥାତ୍ 2024 ନଭେମ୍ବର 1ରୁ ଲାଗୁ ହେବ। ଅକ୍ଟୋବର 21 ପର୍ଯ୍ୟନ୍ତ ହୋଇଥିବା ଟିକେଟ୍ ରିଜର୍ଭେସନରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେହିପରି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 365 ଦିନର ସୀମା କ୍ଷେତ୍ରରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଏହି ନୂଆ ନିୟମ ପରିବର୍ତ୍ତନର କାରଣ କ'ଣ, ସେନେଇ ରେଳବାଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନାହିଁ। ରେଳବାଇ ପକ୍ଷରୁ ପ୍ରକାଶ, 2024 ନଭେମ୍ବର 1ରୁ ଯାତ୍ରାର ଦିନକୁ ଛାଡ଼ିଦେଇ 60 ଦିନ ପୂର୍ବରୁ ଟିକେଟ୍ ରିଜର୍ଭେସନ ହେବ। ଏହି କ୍ରମରେ 120 ଦିନର ଆଗୁଆ ରିଜର୍ଭେସନ ଅବଧି ଆଧାରରେ 2024 ଅକ୍ଟୋବର 31 ପର୍ଯ୍ୟନ୍ତ କରାଯାଇଥିବା ସମସ୍ତ ଟିକେଟ୍ ବୈଧ ରହିବ। ଲୋକଙ୍କ ଦୁଆର ମୁହଁରେ ଚକ୍ଷୁ ଚିକିତ୍ସା କରିବ ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ। ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ଏବଂ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କର ମିଳିତ ପ୍ରୟାସରେ ଦୁଆର ମୁହଁରେ ଚକ୍ଷୁ ଚିକିତ୍ସା ସେବା ଆରମ୍ଭ ହୋଇଛି। ଏହା ଘରେ ଆଖି ଯାଞ୍ଚ ସେବା ଯୋଗାଇବା ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ। ଏହି ପ୍ରକଳ୍ପଟି ବୃଦ୍ଧ ଏବଂ ଚଳନ ଶକ୍ତିରେ ଅସମର୍ଥ ଲୋକଙ୍କ ପାଇଁ ଗୁଣାତ୍ମକ ଆଖି ଚିକିତ୍ସା ସେବା ସେମାନଙ୍କ ଘରେ ଯୋଗାଇଦେବା ଉଦ୍ଦେଶ୍ୟରେ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କର ଏକ କାର୍ଯ୍ୟକ୍ରମର ଅଂଶ। United People's Fund India Ageing Report 2023ରେ କୁହାଯାଇଛି ଯେ ଭାରତରେ 149 ମିଲିୟନ ବୃଦ୍ଧ ଲୋକ ଅଛନ୍ତି। ଏହି ସଂଖ୍ୟା 2025ରେ ପ୍ରାୟ 347 ମିଲିୟନକୁ ବୃଦ୍ଧି ପାଇବା ଆଶା ରହିଛି। ଏହି ଲୋକମାନଙ୍କ ଆବଶ୍ୟକତା ପୂରଣ କରିବାକୁ ଏପରି ନୂଆ ସ୍ୱାସ୍ଥ୍ୟସେବା ପ୍ରଣାଳୀ ମାଗଣା ଅଟେ, ଯାହା ପରମ୍ପରାଗତ ସ୍ୱାସ୍ଥ୍ୟସେବା ପ୍ରଣାଳୀର ଭାରକୁ ସ୍ୱାଭାବିକ ଭାବରେ କମାଇବାକୁ ସାହାଯ୍ୟ କରିବ। ରବି ଫସଲର ସହାୟକ ମୂଲ୍ୟ ବୃଦ୍ଧି, ଗହମ 150 ଟଙ୍କା, ସୋରିଷ 300 ଟଙ୍କା ବଢ଼ିଲା। କେନ୍ଦ୍ର ସରକାର ଆଜି 2025-26 ଋତୁ ପାଇଁ ଛଅଟି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ଦିଆଯାଇଛି। ଗହମର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 150 ଟଙ୍କା ବା 6.57% ବୃଦ୍ଧି କରାଯାଇ 2425 ଟଙ୍କାରେ ରଖାଯାଇଛି। ସେହିଭଳି ବାର୍ଲି, ଚଣା, ମସୁର, ସୋରିଷ ଓ କୁସୁମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2.41 ପ୍ରତିଶତରୁ 7.03% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭାରତୀୟ ନିର୍ବାଚନ କମିଶନ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବା ପରଦିନ ସିସିଇଏ ଏହି ନିଷ୍ପତ୍ତି ନେଇଛି। ସିସିଇଏର ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ର ରେଳ ଓ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକମାନଙ୍କୁ ଏ ନିମନ୍ତେ ସୂଚନା ଦେଇଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବଢ଼ିଲା। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ସହାୟତା ଡିଆର୍ରେ ବୃଦ୍ଧିକୁ ଅନୁମୋଦନ କରାଯାଇଛି। କର୍ମଚାରୀ ଓ ପେନ୍ସନଭୋଗୀମାନେ ଏହାଦ୍ୱାରା ଏମାନଙ୍କ ମୂଳ ବେତନ ଓ ପେନ୍ସନର 53% ମହଙ୍ଗା ଭତ୍ତା ବା ମହଙ୍ଗା ସହାୟତା ଆକାରରେ ପାଇବେ। ବର୍ତ୍ତମାନ ସେମାନଙ୍କୁ 50% ମହଙ୍ଗା ଭତ୍ତା ବା ମହଙ୍ଗା ସହାୟତା ପ୍ରଦାନ କରାଯାଉଛି। ଶେଖ ହସିନାଙ୍କ ବିରୋଧରେ ଗିରଫଦାରୀ ୱାରେଣ୍ଟ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମସ୍ୟା ବଢ଼ିଚାଲିଛି। ଢାକାସ୍ଥିତ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ବ୍ୟାପକ ଛାତ୍ର ଆନ୍ଦୋଳନ ସମୟରେ ମାନବିକତା ବିରୋଧୀ ଅପରାଧ ଅଭିଯୋଗରେ ଗିରଫ ପରୱାନା ଜାରି କରିଛନ୍ତି। ଏହି ମାମଲାରେ ଅନ୍ୟ 45 ଜଣ ଆୱାମୀ ଲିଗ୍ ନେତାଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଥିବାରୁ ହସିନାଙ୍କ ଶିବିରରେ ଆତଙ୍କ ଖେଳିଯାଇଛି। ମୁଖ୍ୟ ବିଚାରପତି ମହମ୍ମଦ ଗୁଲାମ ମୁର୍ତଜା ମଜୁମଦାରଙ୍କ ଅଧ୍ୟକ୍ଷତାରେ ଗଠିତ ଟ୍ରିବ୍ୟୁନାଲ ଏହି ନିର୍ଦ୍ଦେଶ ଦେଇଛନ୍ତି ବୋଲି ମୁଖ୍ୟ ପ୍ରସିକ୍ୟୁଟର ମହମ୍ମଦ ତାଜୁଲ ଇସଲାମଙ୍କ ବୟାନକୁ ଉଦ୍ଧାର କରି ଡେଲି ଷ୍ଟାରରେ ରିପୋର୍ଟ କରିଛି। ଏ ସଂକ୍ରାନ୍ତରେ ପ୍ରସିକ୍ୟୁସନ ପକ୍ଷରୁ ଦୁଇଟି ପିଟିସନ ଦାଖଲ କରାଯିବା ସହ ସେମାନଙ୍କ ବିରୋଧରେ ଗିରଫ ପରୱାନା ଜାରି କରିବାକୁ ଆବେଦନ କରାଯାଇଥିଲା। ନାଗରିକତା ନିୟମର ଧାରା 6 କକୁ ବୈଧ ଘୋଷଣା କଲେ ସୁପ୍ରିମକୋର୍ଟ। ନାଗରିକତା ନିୟମର ଧାରା 6 କକୁ ସୁପ୍ରିମକୋର୍ଟ ବୈଧ ଘୋଷଣା କରିଛନ୍ତି। ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ କହିବା କଥା ହେଲା, 6 କ ସେହି ଲୋକମାନଙ୍କୁ ନାଗରିକତା ପ୍ରଦାନ କରୁଛି, ଯେଉଁମାନେ ସାମ୍ବିଧାନିକ ପ୍ରାବଧାନ ଅନ୍ତର୍ଗତ ନୁହନ୍ତି। ସୁପ୍ରିମକୋର୍ଟର ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ 4:1 ବହୁମତ ଆଧାରରେ ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଏମ୍.ଏମ୍. ସୁନ୍ଦ୍ରେଶ, ଜେ.ବି. ପାର୍ଦିୱାଲା ଏବଂ ମନୋଜ ମିଶ୍ରଙ୍କୁ ନେଇ ଏହି ଖଣ୍ଡପୀଠ ଗଠିତ ହୋଇଥିଲା। ଏହି ଖଣ୍ଡପୀଠରେ ଚାରି ଜଣ ଧାରା 6 କର ସମର୍ଥନରେ ମତ ରଖିଥିବା ବେଳେ ଜଷ୍ଟିସ୍ ଜେ.ବି. ପାର୍ଦିୱାଲା ବିରୋଧରେ ଯାଇଥିଲେ। ଗତବର୍ଷ ଡିସେମ୍ବର 12 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ attorney general R Venkataramani, solicitor general Tushar Mehta, ବରିଷ୍ଠ ଆଡଭୋକେଟ୍ ଶ୍ୟାମ ଦିୱାନ, କପିଲ ସିବଲ ଏବଂ ଅନ୍ୟମାନଙ୍କ ଦାଖଲ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଥିଲେ। ଏହି ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଯେଉଁ ବାଂଲାଦେଶୀମାନେ 1966 ମସିହା ଜାନୁଆରୀ 1ରୁ ନେଇ 1971 ମସିହା 25 ତାରିଖ ପୂର୍ବରୁ ଆସାମକୁ ଆସିଥିଲେ, ସେମାନେ ଧାରା 18 ଅନୁଯାୟୀ ନିଜର ପଞ୍ଜୀକରଣ କରିବେ। ସେହି ସମୟରେ ବାଂଲାଦେଶୀମାନଙ୍କୁ ନାଗରିକତା ପ୍ରଦାନ ପାଇଁ 1971 ମସିହା ମାର୍ଚ୍ଚ 25କୁ ଶେଷ ତାରିଖ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ସଞ୍ଜୀବ ଖାନ୍ନାଙ୍କ ନାମ ସୁପାରିଶ କଲେ ଡି.ୱାଇ ଚନ୍ଦ୍ରଚୂଡ଼। ଭାରତର ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ସରି ଆସୁଥିବା ହେତୁ ସେ ସୁପ୍ରିମକୋର୍ଟର ଆନୁଷ୍ଠାନିକ ଭାବେ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ବରିଷ୍ଠ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନାମ ସୁପାରିଶ କରିଛନ୍ତି। ନାମାଙ୍କନ ପ୍ରଥା ଅନୁଯାୟୀ କାର୍ଯ୍ୟକାଳରେ ଥିବା ପ୍ରଧାନ ବିଚାରପତି ଅନ୍ୟ ଜଣଙ୍କ ନାମ ସୁପାରିଶ କରନ୍ତି। କେନ୍ଦ୍ର ସରକାରଙ୍କ ଅନୁମୋଦନ ଦେବା ପରେ ଶୀର୍ଷ ପଦ ପାଇଁ ଜଣେ ବରିଷ୍ଠ ବିଚାରପତି ନିଯୁକ୍ତ ହୁଅନ୍ତି। ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ 2022 ମସିହା ନଭେମ୍ବର 9 ତାରିଖରେ ଆରମ୍ଭ ହୋଇଥିଲା। ସମ୍ବିଧାନ ଅନୁଯାୟୀ ସୁପ୍ରିମକୋର୍ଟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ନେଇଥାନ୍ତି। ତାଙ୍କର କାର୍ଯ୍ୟକାଳ ଆଗାମୀ ନଭେମ୍ବର ମାସରେ ସରିବାକୁ ଯାଉଛି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା 1983 ମସିହାରେ ଦିଲ୍ଲୀର ବାର୍ କାଉନସିଲରେ ଆଡଭୋକେଟ୍ ଭାବେ ତାଙ୍କର ଆଇନଗତ ଜୀବନ ଆରମ୍ଭ କରିଥିଲେ। ସେ ପ୍ରଥମେ ଦିଲ୍ଲୀ ହାଇକୋର୍ଟ ଏବଂ ବିଭିନ୍ନ ଟ୍ରିବ୍ୟୁନାଲକୁ ଯିବା ପୂର୍ବରୁ ତିସ୍ ହଜାରୀ କମ୍ପ୍ଲେକ୍ସରେ ଅଭ୍ୟାସ କରିଥିଲେ। ତାଙ୍କ ଅଭିଜ୍ଞତାରେ ଆୟକର ବିଭାଗର ସିନିୟର ଷ୍ଟାଣ୍ଡିଂ କାଉନସିଲ୍ ଏବଂ 2004 ମସିହାରୁ ଦିଲ୍ଲୀର ଜାତୀୟ ରାଜଧାନୀ ଅଞ୍ଚଳ ପାଇଁ ଷ୍ଟାଣ୍ଡିଂ କାଉନସିଲ୍ ଭାବରେ କାର୍ଯ୍ୟ କରିବା ଅନ୍ତର୍ଭୁକ୍ତ। ଆଖି ଖୋଲା, ହାତରେ ସମ୍ବିଧାନ, ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିରେ ବଡ଼ ପରିବର୍ତ୍ତନ। ସୁପ୍ରିମକୋର୍ଟରେ ବିଚାରପତିମାନଙ୍କ ପାଠାଗାରରେ ଥିବା ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ପ୍ରତିମୂର୍ତ୍ତିର ଆଖିରେ ଲାଗିଥିବା କପଡ଼ାକୁ ହଟାଇ ଦିଆଯାଇଛି। ସେହିପରି ହାତରେ ଖଣ୍ଡା ପରିବର୍ତ୍ତେ ଭାରତୀୟ ସମ୍ବିଧାନର ନକଲ ରଖାଯାଇଛି। ସୁପ୍ରିମକୋର୍ଟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ଏହି ନୂତନ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା ଏବଂ 2023 ଏପ୍ରିଲରେ ନୂତନ ବିଚାରପତି ପାଠାଗାର ନିକଟରେ ସ୍ଥାପନ କରାଯାଇଥିଲା। କିନ୍ତୁ ଏବେ ଏହାର ଫଟୋ ସାମ୍ନାକୁ ଆସିବା ପରେ ଏହା ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ଏହି ପ୍ରତିମୂର୍ତ୍ତିରେ ଆଖିରେ ପଟି ବନ୍ଧା ହୋଇଥିଲା ଏବଂ ଏହା ଆଇନ ସମ୍ମୁଖରେ ସମସ୍ତେ ସମାନ ବୋଲି ଦର୍ଶାଉଥିଲା। ଅର୍ଥାତ୍ ଅଦାଲତ ବିନା ଭେଦଭାବରେ ରାୟ ଶୁଣାଇବେ। ଏଥିସହିତ ଅନ୍ୟାୟକୁ ଦଣ୍ଡ ଦେବା ଶକ୍ତିର ପ୍ରତୀକ ଥିଲା ଖଣ୍ଡା। ତେବେ ଏବେ ସୁପ୍ରିମକୋର୍ଟ ବିଚାରପତି ପାଠାଗାରରେ ନ୍ୟାୟଦେବୀଙ୍କ ନୂଆ ପ୍ରତିମୂର୍ତ୍ତିର ଆଖି ଖୋଲା ରହିଛି ଏବଂ ବାମ ହାତରେ ସମ୍ବିଧାନ ରହିଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।